ଏବେ ଚାରିଆଡ଼େ ରଜ ମାହୋଲ। ଦୋଳି ଖେଳ ସାଙ୍ଗକୁ ପୋଡ଼ପିଠାର ମହକରେ ମହକି ଯାଉଛି ଗାଁଠୁ ସହର। ସବୁଆଡ଼େ ଉତ୍ସବର ମାହୋଲ। ତେବେ ଏହି ରଜ ଅବସରରେ ଏକ ନିଆରା ପର୍ବ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ନିକଟ ଖଣ୍ଡି ଗାଁରେ। ରଜ ସମୟରେ ଚାଲିଥିଲା ଝାମୁ ଯାତ୍ରାର ଆସର। ମାନସିକଧାରୀମାନେ ଗ୍ରାମ ଦେବତୀ ମା କ୍ଷେତ୍ରପାଳୀଙ୍କ ନିକଟରେ ହୋମଯଜ୍ଞ କରି କାଳେସୀ ସହିତ ଯାଇଥାନ୍ତି ଯମୁନା ଗାଧୋଇବାକୁ। ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ପାଣି ତୋଳି ଗ୍ରାମ ଦେବତୀଙ୍କ ନିକଟକୁ ଆସିଥାନ୍ତି।
ଏଇଟା ଆମେ ପିଲାଦିନରୁ ଆରମ୍ଭ କରିଛୁ। ମୁଁ ସେତେବେଳକୁ 8-9 ବର୍ଷ ଭିତରେ ସେଇଟା ଆରମ୍ଭ କରୁଥିଲୁ। ସେତେବେଳେ ଆମର ଏଇ ଗାଁ ଗାଉଁଲି ଦେଖୁଥିଲେ, ଇଏ କରୁଥିଲେ। ତାପରେ ଆସ୍ତେ ଆସ୍ତେ ଏଇଟା ଡେଭଲପ୍ ହେଲା। ତାପରେ ଏଠି ଜାମୁ ହେଉନଥିଲା, ସେଠି ହେଉଥିଲା ବଟବସନ ପାଖରେ। ସେଠି ଆମେ 2-3 ଜଣ ଇଏ କରିକି ଏଠି ଘିଅ ପୋଡ଼ିକିରି ଆମେ ଏଇଠି ଜାମୁ ସ୍ଥାପନ କଲୁ।
ଆମେ କାଳେସୀ ମାନେ 3 ଦିନଠୁ ଆସିକି ରୁହୁ ଏଠି ସଂକଳ୍ପରେ। ସଂକଳ୍ପରେ ରହିକି ପାଣି ତୋଳିକିରି 3 ଦିନ ଉପାସ ରହିକିରି ରଜ ସଂକ୍ରାନ୍ତି ଦିନ ଆଉ ଯାଉ ଠାକୁରାଣୀ ଲାଗିକିରି ପାଣି ତୋଳିବାକୁ ଯାଏ। ପାଣି ତୋଳିକିରି ଆସେ ଗାଁରେ, ସେଠି ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଇକିରି ଗାଁରେ ପ୍ରଶାସନ କରି ଘୋଡ଼ା ନାଚ ବାଜା ଫାଜା ବାଜିକିରି ଆସିବ, ନିଆଁରେ ପଶିବ। ଆଉ ଯେଉଁମାନେ ହରିବୋଲ ହୁଳହୁଳି ସବୁ ଦିଅନ୍ତି। ଆଉ ହଉ ଅରୁଆ ଚାଉଳ ଦୁବ ବରକୋଳି ପତ୍ର ପକେଇକିରି ସ୍ୱାଗତ କରିକିରି ଠାକୁରାଣୀକି ସେ ଆସେ। ଆଉ
କିଏ 7 ଦିନ ତ ପୁଣି କିଏ 15 ଦିନ ଧରି ନିଷ୍ଠାର ସହିତ ରହିଥାନ୍ତି। ଅରୁଆ ସହିତ ଫଳମୂଳ ଖାଇବା ସହିତ ଭିକ୍ଷାବୃତ୍ତି କରି ସମୟ ବିତାଇଥାନ୍ତି ମାନସିକଧାରୀମାନେ। ନୂଆ ବସ୍ତ୍ର ପିନ୍ଧି କାଳେସୀ ସହିତ ଗାଁର ଶେଷ ଭାଗରେ ଥିବା ପୋଖରୀ ନିକଟରୁ ଆସିବା ପରେ ହରିବୋଲ ଓ ହୁଳହୁଳି ଧ୍ୱନିରେ ସୃଷ୍ଟି ହୋଇଥିଲା ଏକ ଭଗବତମୟ ପରିବେଶ। ଏହାପରେ ମାନସିକଧାରୀମାନେ କାଳେସୀ ସହିତ ଗାଁ ପରିକ୍ରମା କରିଥାନ୍ତି। ଗାଁରେ ମହିଳାମାନେ ନୂଆ ବସ୍ତ୍ରକୁ ପାହାଡ଼ା ପକାଇବା ସହିତ ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳରେ ବନ୍ଦାପନା କରିଥାନ୍ତି। କାଳେସୀ ଆସିବା ସମୟରେ ମାନସିକଧାରୀମାନେ ତଳେ ପଡ଼ି ଆଶୀର୍ବାଦ ପାଇଁ ଅପେକ୍ଷା କରନ୍ତି। ପାଟୁଆମାନେ ଆସିବା ବେଳେ କାଳେସୀ ସେମାନଙ୍କୁ ପାଦୁକା ପାଣି ପିଆଇ ଦେଇ ଉଠାଇ ଦିଅନ୍ତି। ଏହାପରେ ପାହାଡ଼ା ପଡ଼ିଥିବା ନୂଆ ଲୁଗା ଉପରେ ପାଟୁଆମାନେ ନାଚି ନାଚି ଖାଇ ନିକଟକୁ ଯାଇଥାନ୍ତି। ସେଠାରେ ପହଞ୍ଚିବା ପରେ ଜଣକ ପରେ ଜଣେ 10ରୁ 15 ଥର ପର୍ଯ୍ୟନ୍ତ ନିଆଁ ଖାଇରେ ଚାଲିଥାନ୍ତି। ତେବେ ଏହି ଅଗ୍ନିରେ ଚାଲିବା ସମୟରେ ସେମାନଙ୍କୁ କୌଣସି ପ୍ରକାର କଷ୍ଟ ଲାଗିନଥାଏ ବୋଲି କହିଛନ୍ତି ମାନସିକଧାରୀ। ସେପଟେ ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ବେଶ୍ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି।
ପ୍ରଥମ ଦିନ ଆମର ଜଳଯାତ୍ରା ଆରମ୍ଭ ହୁଏ। ବାଟ ବସନ୍ତି ଏବଂ ଗ୍ରାମ କ୍ଷେତ୍ରପାଳୀଙ୍କର ପୂଜା ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ କାଳସିଂହ ମଧ୍ୟ ଉଭା କରାଯାଏ। ସେମାନେ ଜଳଯାତ୍ରା ଯାଆନ୍ତି, ଜଳଯାତ୍ରାରୁ ଫେରନ୍ତି ଏବଂ 3 ଦିନ ବ୍ରତରେ ରହନ୍ତି। ଇଏ ବ୍ରତରେ ରହନ୍ତି ମାନେ ଗୋଟେ ଟାଇମ୍ ହବିଷାନ୍ନ କରନ୍ତି। ଆଉ ଝାମୁଚଲା ପ୍ରକ୍ରିୟା ଇଏ ବର୍ଷାନୁବର୍ଷ ଚାଲି ଆସିଛି। ଅଗ୍ନି ପୂଜା ହେବା ପରେ ଆମେ ଆଜ୍ଞାମାଳ ନେଇଗଲୁ। ଆଜ୍ଞାମାଳ ନେଇଯିବା ପରେ ସବୁ କାଳସୀମାନେ ସୁରୁଖୁରୁରେ, ବ୍ରତିଧାରୀମାନେ ସୁରୁଖୁରୁରେ ମାନେ ଅଗ୍ନିରେ ପରୀକ୍ଷା ମଧ୍ୟ ଦେଲେ।
ଯେଉଁ ଜଳଯାତ୍ରା ପରେ ଆମେ ବହୁତ ନିଷ୍ଠାରେ ସହକାରେ ଆମେ ଏଠି ଆସି ଜଳଯାତ୍ରା ସମ୍ପୂର୍ଣ୍ଣ କରି ଆମେ 7 ଦିନ କାଳ ଏଠି ଉପାସ ରହି ଗୋଟେ ବକ୍ତ ଅରୁଆ ଅନ୍ନ ସେବନ କରି ରହୁ। ତାପରେ ରଜ ସଂକ୍ରାନ୍ତି ଦିନ ଆମର ଏଠି ଝାମୁ ଯାତ୍ରା କାମ ଆରମ୍ଭ ହୁଏ। ଭାଇନା ଆମର ଆସନ୍ତି, ଠିକ୍ 2ଟା ବେଳକୁ ଆମର ଝାମୁ ଯାତ୍ରା କାମ ସମ୍ପନ୍ନ ହୁଏ। ମୋ ମାନସିକ ଥିଲା ହେତୁ ମୁଁ ଏଠି ମିନିମମ୍ 10 ବର୍ଷ ହେଲା ମୁଁ ଏଠି ଚାଲି ଆସୁଛି। ଆମର ଏ କାର୍ଯ୍ୟ ବୋଧେ ଆମେ ତ ଦେଖିନୁ ଏ କାମ କେବେ ଆରମ୍ଭ ହେଲାଣି।
ଯାହା ହେଲେ ବି 15-20 ବର୍ଷ ହେଲା ମୁଁ ନିଜେ ଏ ଝାମୁ ଯାତ୍ରା ଦେଖୁଛି। ଏ ବର୍ଷ ଦେଖିଲି, ଏ ବର୍ଷ ଚଳିତ ବର୍ଷ ଯେଉଁ ଝାମୁ ଯାତ୍ରା ଚାଲିଲା, ଠାକୁରାଣୀଙ୍କର ମା କ୍ଷେତ୍ରପାଳୀ ଠାକୁରାଣୀଙ୍କର ଯେଉଁ ଅପାର ମହିମା, ସେଇଟା ମୁଁ ଏ ବର୍ଷ ପ୍ରତ୍ୟକ୍ଷରେ ଅନୁଭୂତି କଲି। କାରଣ ଦିନ 11ଟାରୁ ଏ ଯେଉଁ ପ୍ରବଳ ମାତ୍ରାରେ ବର୍ଷା ଘଡ଼ଘଡ଼ି ଚାଲୁ ରହିଛି, କିନ୍ତୁ ଦେଖ ମାଆଙ୍କର ଏମିତି ଅପାର କରୁଣା, ଯାହାକି ଅଧଘଣ୍ଟା ପାଇଁ ତାଙ୍କର ବର୍ଷା ବନ୍ଦ ହେଲା, କେବଳ ଏଇ ଝାମୁ ଯାତ୍ରା ଉତ୍ସବ ତାଙ୍କର ସୁରୁଖୁରୁରେ ପାଳନ ହେବା ପାଇଁ, ଯେଉଁଟାକି ଏଇ ବର୍ଷ ମୁଁ ଅନୁଭବ କଲି।
ପ୍ରଥା ପରମ୍ପରା ଯାହା ବି ଥାଉ ନା କାହିଁକି, ସବୁରି ମୂଳରେ ଥାଏ ସେହି ଗୋଟିଏ କଥା, ତାହା ହେଲା ଭକ୍ତି ଓ ସାଧନା ବଳରେ କିପରି ଭଗବତ ଚେତନାକୁ ଉପଲବ୍ଧି କରିବା, ଯାହା ଏଇ ଝାମୁ ଯାତ୍ରାରୁ ଦେଖିବାକୁ ମିଳିଥାଏ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।